କହିବା ପାଇଁ ଚାହେଁ ଗୀତ ସଂହିତା 94ର 17 ପଦ। ଗୀତ ସଂହିତା 94ର 17 ପଦ।
ସଦାପ୍ରଭୁ ମୋହର ସହାୟ ହୋଇନଥିଲେ,
ସଦାପ୍ରଭୁ ମୋହର ସହାୟ ହୋଇନଥିଲେ,
ମୋହର ପ୍ରାଣ ଶୀଘ୍ର ନୀରବ ସ୍ଥାନରେ ବାସ କରିଥାନ୍ତା।
ମୋହର ପ୍ରାଣ ଶୀଘ୍ର ନୀରବ ସ୍ଥାନରେ ବାସ
କରିଥାନ୍ତା।
କରିଥାନ୍ତା। ଆଉ ଥରେ ମୁଁ ପଢୁଛି, ଶୁଣନ୍ତୁ। ସଦାପ୍ରଭୁ ମୋହର ସହାୟ ହୋଇ ନଥିଲେ, ମୋହର ପ୍ରାଣ ଶୀଘ୍ର ନୀରବ ସ୍ଥାନରେ ବାସ କରିଥାନ୍ତା। ଆମେ ସମସ୍ତେ ଜାଣୁ ଗତ ଦିନମାନଙ୍କର ସମସ୍ୟା। ଯଦି ଆଜି ପ୍ରଫୁଲ୍ଲ ଭାଇଙ୍କ ନିକଟରେ ସଦାପ୍ରଭୁ ଯଦି ସହାୟ ହୋଇ ନଥାନ୍ତେ, ତାହେଲେ ସେ ଆଜି ନୀରବ କବର ମଧ୍ୟରେ ସେ ବାସ କରିଥାନ୍ତେ। ତେଣୁ ପ୍ରଭୁ ତାହାର ସହାୟ ହେଇଥିବା ହେତୁ ସେ ଆଜି ଜୀବିତ ଅଛନ୍ତି। ହାଲେଲୁୟା।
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 ପ୍ରଭୁ ତାହାଙ୍କର ସହାୟ ହେଇଥିବା ହେତୁ ନୀରବ କବରକୁ ଯିବାକୁ ଦେଲେ ନାହିଁ। ଆଉ ସେଥିପାଇଁ ପ୍ରଭୁଙ୍କ ନିକଟରେ ଏଇ ପ୍ରାର୍ଥନା ସେ କଣ କଲେ? ଆୟୋଜନ କଲେ। ଏବଂ ଗୀତ ସଂହିତା 56 ପର୍ବର 13 ପଦରେ ଲେଖା ଅଛି, ମୃତ୍ୟୁରୁ ମୋର ପ୍ରାଣ ଉଦ୍ଧାର କରିଅଛ। ଗୀତ ସଂହିତା 56 ପର୍ବର 13 ପଦ ଆମେ ପାଠ କରିବା।
କାରଣ ତୁମ୍ଭେ ମୃତ୍ୟୁରୁ ମୋ ପ୍ରାଣକୁ ଉଦ୍ଧାର କରିଅଛ, ଯେପରି ମୁଁ ଜୀବିତମାନଙ୍କ ଦୀପ୍ତିରେ ପରମେଶ୍ୱରଙ୍କ ସମ୍ମୁଖରେ ଗମନାଗମନ କରିବି, ଏଥିପାଇଁ ତୁମ୍ଭେ କଣ ପତନରୁ ମୋ ଚରଣକୁ ଉଦ୍ଧାର କରିନାହଁ?
ହାଲେଲୁୟା।
ହାଲେଲୁୟା।
ମୁଁ ସେ ପ୍ରକାର ପରମେଶ୍ୱରଙ୍କ ନିକଟରେ ଗମନାଗମନ କରିବି, ସେଥିପାଇଁ ପ୍ରଭୁ ତାଙ୍କୁ ମୃତ୍ୟୁରୁ କଣ କଲେ? ଉଦ୍ଧାର କଲେ। ସେ ଯେ ପ୍ରକାର କି ପ୍ରଭୁଙ୍କ ଠାରେ ଚାଲିବେ, ପ୍ରଭୁଙ୍କ ପଥରେ ବଞ୍ଚିବେ, ପ୍ରଭୁଙ୍କ ପଥ ଦେଇ ଗମନାଗମନ କରିବେ, ସେଥିପାଇଁ ଏତେ ବଡ଼ ମୃତ୍ୟୁ ହୁଏତ ସେ ଦିନମାନଙ୍କରେ 2-3 ଜଣ ମେଡିକାଲ ମଧ୍ୟରେ ଥିଲେ, ମାତ୍ର ଅନେକ କିଏ ତ ବ୍ରହ୍ମପୁର ଗଲା, କିଏ ତ କଣ ହେଲା, ମାତ୍ର ପ୍ରଭୁ ଏଇ ଜାଗାରେ ହିଁ ତାକୁ ସେନ୍ସ ଦେଲେ, ଏଇ ଜାଗାରେ ହିଁ ନିଜେ ଚାଲି ଆସିବାକୁ ଦେଲେ। Praise the Lord. Hallelujah. କଣ ପାଇଁ ସେମିତି କଲେ? କାହିଁକି ତାକୁ ଜୀବନ ଦେଲେ? କାହିଁକି ତାକୁ ବଞ୍ଚେଇଲେ? ସେଇଠି ପଢୁଛୁ, ସେଇ ପଦରେ ଅଛି, ସେ ଯେ ପ୍ରକାର ପରମେଶ୍ୱରଙ୍କ ସମ୍ମୁଖରେ କଣ କରିବେ? ଗମନାଗମନ କରିବେ, ସେଥିପାଇଁ ପ୍ରଭୁ ତାଙ୍କୁ କଣ କଲେ? ବଞ୍ଚେଇଲେ। ହାଲେଲୁୟା।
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 ଆଉ ସେ ପ୍ରଭୁଙ୍କ ଠାରେ କ୍ରନ୍ଦନ କଲେ, ଆର୍ତ୍ତନାଦ କଲେ। ଗୀତ ସଂହିତା ତାର 30 ପର୍ବର 2 ପଦ ଯଦି ଦେଖିବା, ସେ ସ୍ଥାନ ଲେଖା ଅଛି, ମୁଁ ଆର୍ତ୍ତନାଦ କଲି, ତୁମ୍ଭେ ମତେ କଣ କଲ? ସୁସ୍ଥତା ଦେଲ।
ହେ ସଦାପ୍ରଭୁ, ମୋହର ପରମେଶ୍ୱର, ମୁଁ ତୁମ୍ଭ ନିକଟରେ ଆର୍ତ୍ତନାଦ କଲି, ପୁଣି ତୁମ୍ଭେ ମୋତେ ସୁସ୍ଥ କରିଅଛ।
Praise the Lord.
Praise the Lord.
ସେ ଦିନର ଆର୍ତ୍ତନାଦ ଅତି ଭୟଙ୍କର ଥିଲା। ଯିଏ ଯେଉଁ ସ୍ଥାନରେ ଥିଲା, ପ୍ରଭୁ ପ୍ରଭୁ ବୋଲି ଡାକ ପକେଇଲେ, ପ୍ରଭୁ ପ୍ରଭୁ ବୋଲି ଆର୍ତ୍ତନାଦ କଲେ। ଆଉ ସେ ମଧ୍ୟ ଚେତା ଫେରିଲା ପରେ ପ୍ରଭୁଙ୍କ ସେ ଆର୍ତ୍ତନାଦ କଲେ। ତାଙ୍କ ସ୍ତ୍ରୀ, ତାଙ୍କ ପିଲାମାନେ ସମସ୍ତେ, ମଣ୍ଡଳୀ ସମସ୍ତେ, ପାଳକ ପ୍ରଚାରକ ସମସ୍ତେ ପରମେଶ୍ୱରଙ୍କ ଠାରେ ଆର୍ତ୍ତନାଦ କଲେ। ସେଥିପାଇଁ ତାଙ୍କୁ କଣ କଲେ? ସୁସ୍ଥତା ଦେଲେ। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ତାଙ୍କୁ ସୁସ୍ଥତା ଦେଲେ ଆଉ ସେ ଆଜି ବଞ୍ଚିଛନ୍ତି ଆଉ ଆମ ସମ୍ମୁଖରେ ସେ ଅଛନ୍ତି, ସାକ୍ଷ୍ୟ ଦଉଥିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଦିନ ଆମର ଗୋଟେ ମିଟିଂ ଥିଲା, ଅନେକ ପ୍ରଭୁଙ୍କ ଲୋକମାନେ ଥିଲେ। ଯାହାର ଚକ୍ଷୁରେ ଲୋତକ ନଥିଲେ ବି ଲୋତକ ଭରିଦେଲା। କ୍ରନ୍ଦନ କଲେ, କ୍ରନ୍ଦନ କଲେ। ପ୍ରଭୁଙ୍କ ଲୋକମାନେ ମଧ୍ୟ ଚର୍ଚ୍ଚ ଭିତରେ ଥାଇ କ୍ରନ୍ଦନ କଲେ। ବାଇବଲ ଲେଖା ଅଛି ଯେ ଧାର୍ମିକମାନଙ୍କ କ୍ରନ୍ଦନ ସଦାପ୍ରଭୁ କଣ କଲେ? ଶୁଣିଲେ। ଧାର୍ମିକ ମାନଙ୍କର କ୍ରନ୍ଦନ ସଦାପ୍ରଭୁ ଶୁଣିଲେ। ଗୀତ ସଂହିତା 34 ପର୍ବର 17 ପଦରେ ତାହା ଲେଖା ଅଛି। ପରିବାର କ୍ରନ୍ଦନ ଆର୍ତ୍ତନାଦ କଲେ, ପ୍ରଭୁଙ୍କର ଲୋକମାନେ ଆର୍ତ୍ତନାଦ କଲେ, କ୍ରନ୍ଦନ କଲେ, ଆଉ ପ୍ରଭୁ କଣ କଲେ ନା ସେ ପ୍ରାର୍ଥନା ଶୁଣିଲେ। ଆଉ ଶୁଣିବା ହେତୁ ଆଜି କଣ ହେଲା ନା ଆଜି ଜୀବନ ମଧ୍ୟରେ ସେ ଉଦ୍ଧାର ପାଇଛନ୍ତି ଏବଂ ବଞ୍ଚୁଛନ୍ତି।
ଉଦ୍ଧାର
Praise the Lord.
Praise the Lord.
ଆଉ ଗୋଟିଏ କଥା ଆପଣମାନେ ପଢନ୍ତୁ, ଆଇବ ପୁସ୍ତକ ତାର 10 ପର୍ବର 12 ପଦ ଲେଖା ଅଛି, ତୁମ୍ଭେ ମତେ ଜୀବନ ଓ ଅନୁଗ୍ରହ ପୁଣି ମୋର ଆତ୍ମାକୁ ତୁମେ କଣ କରିଛ? ରକ୍ଷା କରିଅଛ ବୋଲି ଲେଖା ଅଛି ସେଠି।
ତୁମ୍ଭେ ମୋତେ ଜୀବନ ଓ ଅନୁଗ୍ରହ ଦାନ କରିଅଛ ଓ ତୁମ୍ଭର ତତ୍ତ୍ୱାବଧାରଣ ମୋର ଆତ୍ମାକୁ ରକ୍ଷା କରିଅଛି।
Praise the Lord. Praise the Lord.
Praise the Lord.
ତୁମେ ମତେ ମୋର ଜୀବନକୁ ତୁମେ ପ୍ରଭୁ ଫେରେଇ ଦେଲ, ମତେ ତତ୍ତ୍ୱାବଧାନ କଲ, ମୋର ଆତ୍ମାକୁ ତୁମେ କଣ କରିଛ? ବର୍ତ୍ତମାନ ରକ୍ଷା କରିଛ। ସେଥିପାଇଁ ସେ ଆଜି ଏଇ ପ୍ରାର୍ଥନାର ଆୟୋଜନ କରିପାରିଲେ। ହାଲେଲୁୟା।
ହାଲେଲୁୟା।
ଯଦି ସେଦିନ ମରିଥିଲେ ଏ ପ୍ରାର୍ଥନା ହେଇନଥାନ୍ତା, ମାରାଦାଡ଼ି କରିକି ସରି ଯାଇଥାନ୍ତା। କିନ୍ତୁ ପରମେଶ୍ୱର ତାଙ୍କୁ କଣ କଲେ? ତାର ଜୀବନକୁ କଣ କଲେ? ରକ୍ଷା କଲେ। Praise the Lord.
Praise the Lord.
Hallelujah.
Hallelujah.
ତାର ଆତ୍ମାକୁ ତାର ରକ୍ଷା କଲେ। ଆଉ ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ପ୍ରଭୁ ଏଇ ଜୀବନ ମଧ୍ୟରେ ବଞ୍ଚୁ ବଞ୍ଚୁ ଦାଉଦ ଯୋଉ ପ୍ରକାର କୁହନ୍ତି, ମୁଁ ବଞ୍ଚିଥିବା ଯାଏ ସଦା ପ୍ରଭୁଙ୍କ ଉଦ୍ଦେଶ୍ୟରେ କଣ କରିବି? ପ୍ରଶଂସା ଗାନ କରିବି। ଗୀତ ସଂହିତା ତାର 104ର 33 ପଦରେ ଲେଖା ଅଛି। ଯେତେବେଳେ ବଞ୍ଚିଛନ୍ତି, କଣ କଣ ପାଇଁ ବଞ୍ଚିଛନ୍ତି, କାହିଁକି ବଞ୍ଚିଲେ, ସେ କଥା ମୁଁ ଆପଣମାନଙ୍କୁ ବାକ୍ୟ ଦ୍ୱାରା ପ୍ରକାଶ କଲି। ଯଦି ବଞ୍ଚେଇଲେ ପ୍ରଭୁ କାହିଁକି ବଞ୍ଚେଇଲେ, ସେ କଥା ମଧ୍ୟ ବାକ୍ୟ ଦ୍ୱାରା ଶିଖିଲୁ। ଲାଷ୍ଟ କଥା ଯୋଉଟା କି ତା ଜୀବନର କଥା ଲେଖାଗଲା ଗୀତ ସଂହିତା ତାର 104:33 ପଦ କଣ?
ମୁଁ ବଞ୍ଚିଥିବା ଯାଏ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବି। ମୋହର ଅସ୍ତିତ୍ୱ ଥିବା ଯାଏ ମୁଁ ମୋହର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି।
ହାଲେଲୁୟା।
ହାଲେଲୁୟା।
ତାହା ବ୍ୟତୀତ ମନୁଷ୍ୟ ଠାରେ ଆଉ କିଛି ନାହିଁ ଦେବା ପାଇଁ ପ୍ରଭୁଙ୍କୁ। ବଞ୍ଚିଥିବା ଯାଏ ସଦା ପ୍ରଭୁଙ୍କର ପ୍ରଶଂସା ଗାନ କରିବି। ମୋର ଅସ୍ତିତ୍ୱ ଥିବା ଯାଏ, ମୋର ହାଡ଼ କଙ୍କାଳ ଥିବା ପର୍ଯ୍ୟନ୍ତ ମୁଁ ସଦା ପ୍ରଭୁଙ୍କର ପ୍ରଶଂସା କରିବି। Praise the Lord. ଆଉ ଏଇ ନିଷ୍ପତ୍ତି ନେଇକି ବଞ୍ଚିବାକୁ ପଡିବ। ଆଉ ବଞ୍ଚିବା ହେତୁ ଆଜି ବର୍ଷଟି ପରେ, ବର୍ଷଟି ନା 2 ବର୍ଷ ପରେ ସେ ଏକ ମାନତ ପ୍ରାର୍ଥନା ମାନତ କରିଥିଲେ, ପ୍ରଭୁ ମତେ ବଞ୍ଚେଇଲ, ଆଉ ମୁଁ ତୁମ ଲୋକମାନଙ୍କୁ ଡାକିବି, ମଣ୍ଡଳୀକୁ ଡାକିବି ଏବଂ ମୁଁ ତୁମଠାରେ କଣ କରିବି? ଧନ୍ୟବାଦ ରଖ ବଳି ଉତ୍ସର୍ଗ କରିବି। ଆଉ ସେଇ ଦିନ ଯଦି ବା 2 ବର୍ଷ ପୂର୍ବେ ଘଟିଥିଲା, ତାର ସେ ପ୍ରକାର ସୁବିଧା ହେଲା ନାହିଁ ବର୍ଷଟି ଭିତରେ କରିବା ପାଇଁ, କିନ୍ତୁ ମନରେ ଥିଲା ପ୍ରଭୁଙ୍କୁ ଯାହା କହିଥିଲେ ତାହା କରିବା ପାଇଁ। ଯୋଉଟା କରନ୍ତି ତାକୁ କୁହାଯାଏ ମାନତ। ହାଲେଲୁୟା।
ହାଲେଲୁୟା।
ଯୋଉଟା କାକୁତି ବିନତି ସମୟରେ ପ୍ରଭୁଙ୍କ ସହିତ ସେମାନେ କଥାବାର୍ତ୍ତା ହୋଇଥାନ୍ତି, ଓଷ୍ଠାଧର ଯାହା ପ୍ରକାଶ କରିଥାଏ। ଗୀତ ସଂହିତା ତାର 66 ଅଧ୍ୟାୟ ଦେଖନ୍ତୁ, 13 ଏବଂ 14 ପଦରେ ଯାହା ଲେଖା ଅଛି ଆମେ ଦେଖିବା। 13 ଏବଂ 14 ପଦ।
ମୁଁ ହୋମବଳି ନେଇ ତୁମ୍ଭ ଗୃହକୁ ଆସିବି। ମୁଁ ସଙ୍କଟରେ ଥିଲାବେଳେ ମୋ ଓଷ୍ଠାଧର ଯାହା ଉଚ୍ଚାରଣ କରିଅଛି।
ମୁଁ ସଙ୍କଟରେ ଥିବା ସମୟରେ ମୋର ଓଷ୍ଠାଧର ଯାହା ଉଚ୍ଚାରଣ କରିଅଛି
ଓ ମୋ ମୁଖ ଯାହା କହିଅଛି,
ମୋ ମୁଖ ଯାହା କହିଅଛି,
ମୋହର ସେହି ସବୁ ମାନତ
ମୋର ସେଇ ସବୁ ମାନତ
ତୁମ୍ଭ ଉଦ୍ଦେଶ୍ୟରେ ପୂର୍ଣ୍ଣ କରିବି।
ତୁମ୍ଭ ଉଦ୍ଦେଶ୍ୟରେ ପୂର୍ଣ୍ଣ କରିବି। ହାଲେଲୁୟା। ଆଜି ଯଦି ଆମେ ଦେଖୁଛୁ, ତାଙ୍କ ମୁଖ ଯାହା କହିଥିଲା, ତାଙ୍କ ଓଷ୍ଠାଧର ଯାହା କହିଥିଲା, ତାକୁ ସେ ପୂର୍ଣ୍ଣ କରିବା ପାଇଁ ଆଜି ମଣ୍ଡଳୀକୁ ପୁଣି ପ୍ରଭୁଙ୍କର ଦାସମାନଙ୍କୁ ଏକାଠି କରିଛନ୍ତି। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ମହିମା ହେଉ, ପ୍ରଭୁଙ୍କର ଗୌରବ ହେଉ। ଯେତେବେଳେ ମନୁଷ୍ୟ ଦୁଃଖରେ ପଡ଼େ, ସଙ୍କଟରେ ପଡ଼େ, ସେତେବେଳେ ପ୍ରଭୁଙ୍କ ସହିତ ସେ କଥାବାର୍ତ୍ତା ହୁଏ, ପ୍ରଭୁଙ୍କ ସହିତ ନିଜର ଗୁହାରି ଜଣାଏ। ଆଉ ଯେତେବେଳେ ଗୁହାରି ଜଣଉ ଜଣଉ ସେ ପ୍ରଭୁଙ୍କୁ ଯୋଉ କଥା କହିଥିଲେ, ତାହା ଆଜି ସେ କଣ କରିଛନ୍ତି? ପୂର୍ଣ୍ଣ କରିଛନ୍ତି। Praise the Lord. ଆଉ ଏହା ହୁଏତ ଧନ୍ୟବାଦର ବଳି କହିପାରିବା, ହୁଏତ ମାନତକୁ ପୂର୍ଣ୍ଣ ବୋଲି କହିପାରିବା।
କାହିଁକି ନା ଗୀତ ସଂହିତା 50 ତାର 14 ପଦରେ ଲେଖା ଅଛି। ଗୀତ ସଂହିତା 50 ତାର 14 ପଦ।
ତୁମ୍ଭେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କର ଓ ସର୍ବୋପରିସ୍ଥଙ୍କ ଉଦ୍ଦେଶ୍ୟରେ ଆପଣା ମାନତ ପୂର୍ଣ୍ଣ କର।
Praise the Lord. ମାନତ କେମିତି ପୂର୍ଣ୍ଣ କରିବେ? ଯଦି ମାନତ କରିଥିଲେ, ଯଦି ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ସେ ସ୍ଥିର କଲେ, କେମିତି ସେ କରିବେ? ଏଇଠି ଲେଖାଗଲା। କଣ ବୋଲି ଲେଖାଗଲା? ଆଉ ଥରେ ପଢ।
ତୁମ୍ଭେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ
ତୁମ୍ଭେ କଣ କରିବ? ପ୍ରଥମ ବିଷୟ ଅଛି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରିବ ଯେ କେମିତି କୁହ?
ଧନ୍ୟବାଦ ରୂପ ବଳି ଉତ୍ସର୍ଗ କର ଓ ସର୍ବୋପରିସ୍ଥଙ୍କ ଉଦ୍ଦେଶ୍ୟରେ
ସର୍ବୋପରିସ୍ଥଙ୍କ ଉଦ୍ଦେଶ୍ୟରେ ଆପଣା ମାନତ ପୂର୍ଣ୍ଣ କର।
ଆପଣା ମାନତ ପୂର୍ଣ୍ଣ କର।
Praise the Lord.
Praise the Lord.
ସଦାପ୍ରଭୁଙ୍କ ନିକଟରେ ଧନ୍ୟବାଦର ବଳି ଉତ୍ସର୍ଗ କରିବା ପାଇଁ, ସର୍ବୋପରିସ୍ଥଙ୍କ ଉଦ୍ଦେଶ୍ୟରେ ସଦା ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରିବା ପାଇଁ ଆଉ ଆମେ କେମିତି କରିବାକୁ ପଡ଼ିବ, ଆଉ ସେଇଟା ମୁଁ ଆପଣମାନଙ୍କୁ ଦୁଇ ତିନି ପଦ କହି ମୁଁ ସମାପ୍ତ କରିବି। ଯଦି ଆମେ ଦେଖିବା ଗୀତ ସଂହିତା 22 ପର୍ବ, ସରି, ହଁ, 22 ପର୍ବ 25 ପଦ। ଗୀତ ସଂହିତା 22 ପର୍ବର
ମହାସମାଜ ମଧ୍ୟରେ ତୁମ୍ଭେ ଏହି ମୋହର ପ୍ରଶଂସା ଭୂମି। ମୁଁ ତାହାଙ୍କ ଭୟକାରୀମାନଙ୍କ ସାକ୍ଷାତରେ ଆପଣା ମାନତ ସବୁ ପୂର୍ଣ୍ଣ କରିବି।
Praise the Lord. ମାନତ ଯଦି କରିଛ, ତାହେଲେ କେମିତି ପୂର୍ଣ୍ଣ କରିବ? ସମାଜ ମଧ୍ୟରେ, ଅର୍ଥାତ ମଣ୍ଡଳୀ ମଧ୍ୟରେ, ମଣ୍ଡଳୀ ଲୋକମାନଙ୍କ ସମ୍ମୁଖରେ। ପୁଣି କଣ ଲେଖା ହେଇଛି? ତାହାଙ୍କ ଭୟକାରୀମାନଙ୍କ ସମ୍ମୁଖରେ, ପ୍ରଭୁଙ୍କର ଦାସ ଦାସୀ ମାନଙ୍କ ସମ୍ମୁଖରେ ମୁଁ କଣ କରିବି? ମାନତ ପୂର୍ଣ୍ଣ କରିବି। ମାନତ କରି ତା ଗୁପ୍ତ ଭାବରେ ଦେବା ନାହିଁ, ମାନତ କରି ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ପ୍ରକାଶ କରିବା। Praise the Lord. Hallelujah.
Hallelujah.
ସେଥିପାଇଁ ଲେଖାଗଲା, ତାଙ୍କର ଭୟକାରୀ ମାନଙ୍କ ସାକ୍ଷାତରେ ଏଇ ମାନତ କଣ କରିବି? ପୂର୍ଣ୍ଣ କରିବି। ମାନତ ପୂର୍ଣ୍ଣ କଲେ କି ପ୍ରକାର ଭାବରେ ଆମେ ପୂର୍ଣ୍ଣ କରିଥାଉ ବା କଣ କରିଥାଉ? ଗୀତ ସଂହିତା ତାର 16 ପର୍ବ ଦେଖିବା, 19ରୁ, ସରି, 17ରୁ ଆମେ 19 ପଦ ପର୍ଯ୍ୟନ୍ତ ଟିକେ ଟିକେ ପାଠ କରିକି ଯିବା।
ନାହିଁ ସାର୍।
17, 17।
17ର 19 ବି ନାହିଁ ସାର୍।
ଗୀତ ସଂହିତା 16ର।
ନାହିଁ।
16ର କଣ ଅଛି? 7, 8 ଅଛି।
ଆଜ୍ଞା।
କେଁ ପଢିଲ?
ମୁଁ ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ସେ ମୋତେ ମନ୍ତ୍ରଣା ଦେଇଅଛନ୍ତି। ଆହୁରି ରାତ୍ରି କାଳରେ ମୋହର ଚିତ୍ତ ମୋତେ ଉପଦେଶ ଦିଏ।
116, ସରି, 116ର 17 ଏବଂ 17ରୁ ଆମେ ପାଠ କରିବା ଗୀତ ସଂହିତା।
ମୁଁ ତୁମ୍ଭ ନିକଟରେ ଧନ୍ୟବାଦାର୍ଥକ ବଳି ଉତ୍ସର୍ଗ କରିବି। ମୁଁ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବି। ମୁଁ ତାହାଙ୍କ ଲୋକମାନଙ୍କ ସାକ୍ଷାତରେ ସଦାପ୍ରଭୁଙ୍କ ଗୃହର ପ୍ରାଙ୍ଗଣରେ, ହେ ଯିରୂଶାଲମ, ତୁମ୍ଭ ମଧ୍ୟରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣା ମାନତ ପୂର୍ଣ୍ଣ କରିବି। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
ହାଲେଲୁୟା।
ହାଲେଲୁୟା।
ସଦାପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ଆମେ କଣ କରୁ? ଏଇ ମାନତ ପୂର୍ଣ୍ଣ କରିଥାଉ। ସଦାପ୍ରଭୁଙ୍କର ଗୌରବ ଦେବା ନିମନ୍ତେ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଏଇ କାହାକୁ ଏସବୁ ଜଣେଇବା ପାଇଁ ନୁହେଁ, କିନ୍ତୁ ସଦାପ୍ରଭୁଙ୍କୁ ଗୌରବ ଦେବା ନିମନ୍ତେ, ସଦାପ୍ରଭୁଙ୍କୁ ଉଦ୍ଦେଶ୍ୟରେ ଆମେ ଏଇ ମାନତକୁ ପୂର୍ଣ୍ଣ କରିବାକୁ ପଡ଼ିବ। ଗୀତ ସଂହିତା ତାର 50 ପର୍ବର 23 ପଦରେ ଲେଖା ଅଛି ଯେ ସଦାପ୍ରଭୁଙ୍କର ଗୌରବ ଦିଏ, ଯେ ସଦାପ୍ରଭୁଙ୍କ ଗୌରବ ଦିଏ। ପଢ ଟିକେ।
ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ,
ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ,
ସେ ଆମ୍ଭକୁ ଗୌରବ ଦିଏ।
ଆମ୍ଭକୁ ଗୌରବ ଦିଏ।
ଯେଉଁ ଜନ ଆପଣା ଗତି ସରଳ କରେ,
ଯେଉଁ ଜନ ଆପଣା ଗତି ସରଳ କରେ,
ତାହାକୁ ଆମ୍ଭେ ପରମେଶ୍ୱରଙ୍କ ପରିତ୍ରାଣ ଦେଖାଇବା।
ତାହାଙ୍କୁ ଆମ୍ଭେ ପରମେଶ୍ୱରଙ୍କର ପରିତ୍ରାଣ ଦେଖାଇବା। ହାଲେଲୁୟା।
ହାଲେଲୁୟା।
ଯେଉଁମାନେ ସଦାପ୍ରଭୁଙ୍କୁ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରନ୍ତି, ସେମାନେ କଣ କରନ୍ତି? ସଦାପ୍ରଭୁଙ୍କୁ ଗୌରବ ଦିଅନ୍ତି।
ଆଉ ଯଦି ଏଇ ଧନ୍ୟବାଦର ବଳି ଉତ୍ସର୍ଗ କରାଯାଏ, ଧନ୍ୟବାଦର ପ୍ରାର୍ଥନା କରାଯାଏ, ମାନତର ପ୍ରାର୍ଥନା କରାଯାଏ, ତାହେଲେ ଆମେ କାହାକୁ ଗୌରବ ଦେବା ନିମନ୍ତେ କରୁଛୁ? ସଦାପ୍ରଭୁଙ୍କୁ ଗୌରବ ଦେବା ନିମନ୍ତେ କରୁଛୁ। ଏହା ସଦାପ୍ରଭୁ ଯେ ପ୍ରକାର ଗୌରବ ପାଆନ୍ତି, ସେଥିପାଇଁ ଏହା ଆମେ କରିଥାଉ। ସଦାପ୍ରଭୁ ଯେ ପ୍ରକାର ମହିମା ପାଆନ୍ତି, ସେଥିପାଇଁ ଆମେ କରିଥାଉ। ସେ 50ର 15 ଟିକେ ପଢନ୍ତୁ।
ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ।
ହାଲେଲୁୟା। ଯଦି ଏହା ଆମେ କରୁଛୁ, ତାହେଲେ କଣ ପାଇଁ କରୁଛୁ? ତାଙ୍କର ମହିମା ପ୍ରକାଶ କରିବା ପାଇଁ। ତାଙ୍କର ମହିମା ପ୍ରକାଶ କରିବା ପାଇଁ ମାନତ ପ୍ରାର୍ଥନା କରାଯାଏ। ତାଙ୍କରି ଗୌରବ କରିବା ପାଇଁ ଆମେ ମାନତ ପ୍ରାର୍ଥନା କରୁ। ଆଉ ପୁଣି ତାଙ୍କର ନିକଟରେ ଆମମାନଙ୍କର ଗତି କଣ କରିବା ପାଇଁ? ସୁଧାରିବା ପାଇଁ। ହାଲେଲୁୟା।
ହାଲେଲୁୟା।
ଆମମାନଙ୍କର ଗତି, ଆମମାନଙ୍କର ଚାଲିଚଳନ, ଆମମାନଙ୍କର ଆଚାର ବ୍ୟବହାର, ଆମମାନଙ୍କର ସକଳ ବିଷୟ ପରମେଶ୍ୱରଙ୍କ ନିକଟରେ ଆମେ ସୁଧାରିବା ପାଇଁ ଏ ସକଳ ବିଷୟ ଆମେ କରିବାକୁ ପଡେ। ମାନତ ପ୍ରାର୍ଥନା କରୁଥିବା ଆମେ ଯଦି ସୁଧାରିବା ନାହିଁ ବି, ଆମେ ଯଦି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ନାହିଁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟିବା ନାହିଁ, ତାହେଲେ କିଛି ଲାଭ ହେବ ନାହିଁ। ଏବଂ ଆଉ ଗୋଟିଏ କଥା କହି ମୁଁ ଆପଣମାନଙ୍କୁ ସମାପ୍ତ କରିବି। 56, ଗୀତ 56, 12 ଏବଂ 13 ପଦ ଆମେ ପାଠ କରିବା।
ହେ ପରମେଶ୍ୱର, ତୁମ୍ଭ ନିକଟରେ ମୋହର ମାନତ ଅଛି।
ହେ ପରମେଶ୍ୱର, ତୁମ୍ଭ ନିକଟରେ ମୋହର ମାନତ।
ମୁଁ ତୁମ୍ଭକୁ ଧନ୍ୟବାଦ ରୂପ ଉପହାର ଦେବି।
ମୁଁ ତୁମ୍ଭକୁ ଧନ୍ୟବାଦ ରୂପ ଉପହାର ଦେବି।
କାରଣ ତୁମ୍ଭେ ମୃତ୍ୟୁରୁ ମୋ ପ୍ରାଣକୁ ଉଦ୍ଧାର କରିଅଛ।
କାରଣ ଟିକେ ରହିବା। ମୁଁ ତୁମକୁ ଧନ୍ୟବାଦ ଦେବି, କାହିଁକି ନା ମୁଁ ମାନତ କରିଥିଲି, ମୃତ୍ୟୁର ମୋର ପ୍ରାଣକୁ କଣ କରିଛ?
ଉଦ୍ଧାର କରିଅଛ।
ସେଥିପାଇଁ ମୁଁ ମାନତ କରିଥିଲି, ପ୍ରଭୁ ତୁମକୁ ମୁଁ ଧନ୍ୟବାଦ ଦେବି ବୋଲି, ମୁଁ ତୁମକୁ ଉପହାର ଦେବି ବୋଲିକି। ହାଲେଲୁୟା।
ହାଲେଲୁୟା।
ପରମେଶ୍ୱରଙ୍କୁ ଯେତେବେଳେ ଉଦ୍ଧାର କଲେ, ଅନେକ ବିଷୟ ଆମ ଜୀବନରେ ବାହାରିଥାଏ କହିବା ପାଇଁ। ଏଇ ଉପହାର କଥା ମୁଁ ପଢିଛି। କେତେ ଯାଏ ପଢିଲ?
12 କଂସ।
12 ଯାଏ। 13, ଆଉ ଗୋଟେ 13 ପଦ ପଢିଲ?
ନାଇଁ। ଯେପରି ମୁଁ ଜୀବିତମାନଙ୍କ ଦୀପ୍ତିରେ ପରମେଶ୍ୱରଙ୍କ ସମ୍ମୁଖରେ ଗମନାଗମନ କରିବି, ଏଥିପାଇଁ ତୁମ୍ଭେ କଣ ପତନରୁ ମୋ ଚରଣକୁ ଉଦ୍ଧାର କରିବ ନାହିଁ?
କରିନାହଁ ଲେଖା ହେଇଛି।
ହଁ, କରିନାହଁ।
କରିବେ ନାହିଁ ବୋଲିଲା ବେଳକୁ ସେ ଆଉ କରିବେ। କରିନାହଁ ବୋଲେ କରିଛନ୍ତି ବୋଲିବାଟା। ଓକେ, ତ ଏଇଠି ଆମେ ଦେଖୁଛୁ, ଯଦି ମାନତ ପ୍ରାର୍ଥନା କରାଯାଉଛି, ତାହେଲେ ସଦାପ୍ରଭୁଙ୍କୁ ଉପହାର ଦିଆଯାଉଛି। ହେଲେ ଏବେ ତ ପରମେଶ୍ୱର ଦୃଶ୍ୟ ଭାବେ ସ୍ଥାନ ନାହାନ୍ତି, ଆମେ ତାକୁ ଉପହାର ଦେଇପାରିବା ନାହିଁ, ନାଇଁ? କେମିତି ଆମେ ଦେବା? ତବେ ଯେଉଁମାନେ ପ୍ରଭୁଙ୍କର ଲୋକମାନେ ଅଛନ୍ତି, ଆମେ ଯଦି ତାଙ୍କୁ ଦଉଛୁ, ତାହେଲେ ପରମେଶ୍ୱରଙ୍କୁ ଦଉଛୁ। ହାଲେଲୁୟା।
ହାଲେଲୁୟା।
ତାଙ୍କ ଦାସମାନଙ୍କୁ ଦଉଛୁ, ତାହେଲେ ଆମେ ପରମେଶ୍ୱରଙ୍କୁ ଦଉଛୁ। ତେଣୁ ମାନତ ପ୍ରାର୍ଥନା କେବଳ ଭୋଜି କରି ଖାଇବାଟା ନୁହଁ। ମାନତ ପ୍ରାର୍ଥନା ଅଛି ପରମେଶ୍ୱରଙ୍କୁ ଉପହାର ଦେବାଟା, ତାଙ୍କ ଲୋକମାନଙ୍କୁ ଉପହାର ଦେବାଟା। ଏଇଟା ଆମେ ଜାଣିବା ଦରକାର। ଆଉ ଟିକେ ସେ ପଦ ଟିକେ ପଢନ୍ତୁ, 12 ପଦ।
ହେ ପରମେଶ୍ୱର,
ହେ ପରମେଶ୍ୱର,
ତୁମ୍ଭ ନିକଟରେ ମୋହର ମାନତ ଅଛି।
ତୁମ୍ଭ ନିକଟରେ ମୋହର ମାନତ ଅଛି।
ମୁଁ ତୁମ୍ଭକୁ ଧନ୍ୟବାଦ ରୂପ ଉପହାର ଦେବି।
ମୁଁ ତୁମ୍ଭକୁ ଧନ୍ୟବାଦ ରୂପ ଉପହାର ଦେବି।
କାରଣ ତୁମ୍ଭେ ମୃତ୍ୟୁରୁ ମୋ ପ୍ରାଣକୁ ଉଦ୍ଧାର କରିଅଛ।
କାରଣ ମୃତ୍ୟୁର ମୋର ପ୍ରାଣକୁ କଣ କରିଅଛ?
ଉଦ୍ଧାର କରିଅଛ।
ସେଥିପାଇଁ ମୁଁ ତୁମକୁ ଉପହାର ନ ଦେଇକି ମୁଁ ରହିପାରିବି ନାହିଁ, ଧନ୍ୟବାଦ ନ ଦେଇକି ରହିପାରିବି ନାହିଁ।
ଯେପରି ମୁଁ ଜୀବିତମାନଙ୍କ ଦୀପ୍ତିରେ ପରମେଶ୍ୱରଙ୍କ ସମ୍ମୁଖରେ ଗମନାଗମନ କରିବି, ଏଥିପାଇଁ ତୁମ୍ଭେ କଣ ପତନରୁ ମୋ ଚରଣକୁ ଉଦ୍ଧାର କରିନାହଁ?
ହାଲେଲୁୟା। ପ୍ରଭୁଙ୍କ ପଥରେ ଚାଲିବା ପାଇଁ, ପ୍ରଭୁଙ୍କର ପଥରେ ଗମନାଗମନ କରିବା ପାଇଁ ପ୍ରଭୁ ଉଦ୍ଧାର କରିଛନ୍ତି। ଈଶ୍ୱରଙ୍କର ଆଜ୍ଞା, ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର କାର୍ଯ୍ୟ ଆମ ଜୀବନରେ ସାଧନ କରିବା ପାଇଁ ପ୍ରଭୁ ଉଦ୍ଧାର କରିଛନ୍ତି। ତେଣୁ ଏ ସକଳ ବିଷୟକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଯେତେବେଳେ ସ୍ଥାପନ କରୁଛୁ, ନିକଟବର୍ତ୍ତୀ କରୁଛୁ, ଆଉ ସେତେବେଳେ ସେ ନିଜେ କହୁଛନ୍ତି, ପ୍ରଭୁ, ମତେ ତୁମେ ମୃତ୍ୟୁରୁ ଉଦ୍ଧାର କରିବା ହେତୁ ମୁଁ ତୁମକୁ ମତେ ଉପହାର ଦେବା ପାଇଁ ଆସିଛି। ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯେତେବେଳେ ମାନତ ପ୍ରାର୍ଥନା କରୁଛୁ, ଆମେ ଜାଣିବା ଦରକାର ଯେ ମୁଁ କଣ ନେଇକି ପ୍ରଭୁଙ୍କ ନିକଟରେ ମୁଁ ମାନତ ପ୍ରାର୍ଥନା କରୁଛି, ମୁଁ କୋଉ ଉଦ୍ଦେଶ୍ୟ ନେଇକି ପ୍ରଭୁଙ୍କ ନିକଟରେ ମାନତ ପ୍ରାର୍ଥନା କରୁଛି, ସେଇଟା ଆମେ ଜାଣିବା ଦରକାର। ତେବେ ପ୍ରଭୁ କଣ କରିବେ ନା ତାଙ୍କ ପଥରେ ଚଳେଇବେ, ଆଶୀର୍ବାଦ କରିବେ। ଯେହେତୁ ସେ ଜୀବନରେ ବଞ୍ଚେଇଛନ୍ତି, ସଙ୍କଟରୁ ଉଦ୍ଧାର କରିଛନ୍ତି, ମୃତ୍ୟୁରୁ ଉଦ୍ଧାର କରିଛନ୍ତି। ଯଦି ସେ କରିନଥାନ୍ତେ, ତାହେଲେ ମୁଁ ନୀରବ ସ୍ଥାନରେ ରହିଥାନ୍ତି। ଏ ବାକ୍ୟ ଆମେ ଶୁଣୁଥିଲୁ ପ୍ରଥମେ। ଯଦି ସଦାପ୍ରଭୁ ମୋତେ ରକ୍ଷା କରିନଥାନ୍ତେ, ତାହେଲେ ମୁଁ ନୀରବ ସ୍ଥାନରେ ରହିଥାନ୍ତି। ସେଥିରୁ ଉଦ୍ଧାର କରିଛନ୍ତି ଏସବୁ କରିବା ପାଇଁ। Praise the Lord. Hallelujah. ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଆମେନ୍। ତେବେ ଆସ।